ମଜାରେ ବର୍ଷା ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଥିବା ବେଳେ ତାହା ଗଭୀର ଅବପାତର ରୂପ ନେବ, ଯାହାଫଳରେ ଆଜି ବର୍ଷା ସାଙ୍ଗକୁ ପବନର ବେଗ ଅଧିକ ଅନୁଭବ ହେବ। ସେଥିପାଇଁ ଆଜି ଜଗତସିଂହପୁର ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ରହିଛି। ଏପରିକି ଜଗତସିଂହପୁର ଏବଂ ପୁରୀରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। 14ଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କଟକ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜକୁ ଆଜି ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି 9ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆଉ ସେପଟେ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି। ନିରୁପମା, ଦଶହରାର ମଜାକୁ ସମ୍ପୂର୍ଣ୍ଣ ଭାବରେ ଫିକା କରିଦେଲା ବର୍ଷା କହିଲେ ଭୁଲ ହେବ ନାହିଁ। ଆଜି ପାଇଁ କ'ଣ ଆକଳନ ରହୁଛି, କ'ଣ ରହିବ ବର୍ଷାର ପରିମାଣ ଏବଂ ଆସନ୍ତାକାଲି ପାଇଁ ଆଲର୍ଟ କ'ଣ ସବୁ ରହୁଛି?
ହଁ, ଦେଖନ୍ତୁ ବିଭୁ, ଯଦି ଆମେ କହିବା ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଗତକାଲି ରାତିରେ ଆମେ ଯଦି ଦେଖିବା ପ୍ରବଳ ବର୍ଷା ହେଇଛି। ଏବେ ବି ଆମେ ଯଦି କହିବା ପ୍ରବଳ ବର୍ଷାକୁ ନେଇ ଆଜି ପାଇଁ ଆଲର୍ଟ ଦିଆଯାଇଛି। ବିଶେଷ କରି ଆମେ କହିବା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଆଜି ଯେତେବେଳେ ଗଭୀର ଅବପାତର ରୂପ ନେବ, ଗଭୀର ଅବପାତର ରୂପ ନେଇ ଏହା ବିଶେଷ କରି ଆମେ କହିବା ଗୋପାଳପୁର ଏବଂ ପାରାଦୀପ ମଝିରେ ଏହା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ପୁରୀ, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଉପକୂଳର 14 ଜିଲ୍ଲାରେ ଭାରୀ ବର୍ଷା କରାଇବାର ସମ୍ଭାବନାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛିଟା ବର୍ଷା ରହିବ ବା ପ୍ରବଳ ବର୍ଷା ଦେଖିବାକୁ ମିଳିବ ଆଜି ଦିନ ତମାମ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଏଭଳି ସ୍ଥିତି ଆମେ ଯଦି କହିବା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ଆଜି ଦଶମୀ ଅବସରରେ ଆମେ ଯଦି ଆଶା କରିବା ପ୍ରବଳ ବର୍ଷା ରହିବ। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ବିଶେଷ କରି ଆମେ ଯଦି କହିବା ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ବିଶେଷ ଆମେ ଯଦି କହିବା ପାଖାପାଖି ଢେଙ୍କାନାଳ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସମେତ ଭୁବନେଶ୍ୱର ସହରରେ ଆସନ୍ତା 3 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି
ନିରୁପମା, ଆମେ ଦେଖିଲେ ଏଇ ରାତିରେ ରାତି ତମାମ ଭୁବନେଶ୍ୱରରେ ବର୍ଷା ହୋଇଛି। ପ୍ରାୟତଃ ରାଜ୍ୟରେ ସମାନ ସ୍ଥିତି କି ବିଭିନ୍ନ ଜାଗାରେ ଏଭଳି ବର୍ଷା ହୋଇଛି କି? ଏବଂ ଆସନ୍ତାକାଲି ଭସାଣ, ଆଜି ବିଜୟା ଦଶମୀ, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ଖାସ କରିକି ମଣ୍ଡପ ଏବଂ ବିଭିନ୍ନ ପୂଜା ହେଉଥିବା ଜାଗାମାନଙ୍କରେ। ତେଣୁ ଆସନ୍ତାକାଲି ପାଇଁ ବି କ'ଣ ସୂଚନା ରହୁଛି? ଏହାର ପ୍ରଭାବ ସମ୍ଭବତଃ କେତେ ସମୟ ପର୍ଯ୍ୟନ୍ତ ବା କେତେ ଦିନ ରହିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ରାତିରେ ବର୍ଷା ହୋଇଛି ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଅବପାତର ପ୍ରଭାବରେ ହୋଇଛି ଏବଂ ଅବପାତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶା ଉପକୂଳରୁ ଯେତେବେଳେ ଗୋଟିଏ ରାଡିଆନ୍ସ ଭିତରେ ଆମେ କହିବା 500ରୁ 400 କିଲୋମିଟର ଭିତରେ ରହୁଛି, ତେଣୁ ରାଜ୍ୟ ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଯଦି କହିପାରିବା ଯେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଆଗକୁ ଗତି କରୁଛି। ଏହା ଆଜି ସକାଳୁ ଆମେ ଯଦି କହିବା ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଏହାର ଗୋଟିଏ ଫାଷ୍ଟ ଗତିପଥ ଆମେ ଯଦି କହିବା ଗତିବିଧି ବେଶ ତୀବ୍ର ରହିଛି ବା ସକ୍ରିୟ ରହିଛି, ଅଧିକ ରହିଛି। ତେଣୁ ଆଜି ଏହା ଉପକୂଳକୁ ଅତିକ୍ରମ କରିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ପାଇଁ ଏହା ଅଧିକ ପ୍ରଭାବ ପକେଇବ। ଆଜି ବିଶେଷ କରି ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ତୁହାକୁ ତୁହା ବର୍ଷା ସାଙ୍ଗକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। କିନ୍ତୁ ଏହାର ଗତି ଯଦି ଆମେ କହିବା, ବେଗ ଯଦି ଦେଖିବା, ଏହା ଆଜି ସକାଳେ ଉପକୂଳକୁ ଅତିକ୍ରମ କରିଯିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଆଜି ଦିନ ତମାମ ଏହାର ପ୍ରଭାବ ଦେଖିବାକୁ ମିଳିବ।
ଅର୍ଥାତ୍ ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ଯଥେଷ୍ଟ ପ୍ରଭାବ ରହିବ ଏବଂ ଏସବୁ ଜାଗାରେ ବା ଏସବୁ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଧନ୍ୟବାଦ ନିରୁପମା। ତେଲୁଗୁ ଅଭିନେତ୍ରୀ।